ଆକ୍ଚୁଆଲି ମୁଁ ଯାଇଥିଲି ଆସାମ। ଆସାମରୁ ଫେରିଲା ପରେ ମୁଁ ଡାଇରେକ୍ଟ ଆସିଥିଲି। ମୁଁ ତ ମୋର ଦୁର୍ଭାଗ୍ୟ ଯେ ମୁଇଁ ମାନେ ମୁଖ ବି ଦର୍ଶନ କରି ନି ପାରି ଭଞ୍ଜାର। ଆଉ ସେଥିଲାଗି ମୁଇଁ ମାନେ ବହୁତ ମାନେ ରିଗ୍ରେଟ୍ ବି ଫିଲ୍ କରୁଛେ। ମୁଇଁ ଆକ୍ଚୁଆଲି କିଛି ମାନେ ସୁବିଧା ନାଇଁ ହେଇପାରିଲା ମୋତେ ସେନୁ ଆସବା ଲାଗି। ମୁଁ ବହୁତ ଦୂରେ ଯେହେତୁ ରହିଯାଇଥିଲି। ଆଉ ଯେନ୍ ଦିନ ଆସିଲି, ସେଦିନେ ମୁଇଁ ପହଲା ମୋ ଭେନେଇ ଗଗନ ବାଗକୁ ଭେଟଲି, ତାପରେ ରାଜେଶ ଦାକେ ଭେଟଲି। ତାପରେ ସେଦିନ ଏକା ଆମେ ଡିସିଜନ୍ ନେଇଥିଲୁ ଯେ ଯେହେତୁ ଆମର ଓଡ଼ିଶା ମାନେ ଏନ୍ତା ଜିନିଷ ଗୋଟେ ହରେଇଛି, ଏନ୍ତା ହୀରାକେ ହରେଇଛି, ଯେନ୍ ହୀରାକେ ଆମକୁ ଆଉ କେବେ ଲାଇଫରେ ମିଳିପାରିବ ନାହିଁ, ମାନେ ଆର୍ ନାଇଁ ମିଲେନ। ହ୍ୟୁମାନ ବାଗିଟା ନା ଆସିଥିଲେ ନା କେବେ ଜୀବନରେ ଆଉ ଆସିବେ। ମାନେ ବିନା ହ୍ୟୁମାନରେ ମୁଇଁ ତ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେବେ କଳନା ନାଇଁ କରିପାରବା। ଇଣ୍ଡଷ୍ଟ୍ରି ଥିଲା ମାନେ ହ୍ୟୁମାନ ଥିଲା। ତ ସେଥିର୍ଲାଗି ଆମେ ଗୋଟେ ଟ୍ରିବ୍ୟୁଟ୍ ଯେହେତୁ ମୁଇଁ କହିଛେ, ଏଇଟା ଖାଲି ଗୋଟେ ବର୍ଷ ଆମେ ନାଇଁ କରୁ, ଯେହେତୁ ପ୍ରତ୍ୟେକ ବର୍ଷ ମାନେ ଯେନ୍ ଡେଟ୍ରେ ନଭେମ୍ବର 17 ତାରିଖରେ ଭଞ୍ଜାର ଦେହାନ୍ତ ହେଇଥିଲା, ଆଉ ସେଇ ଡେଟ୍ରେ ହିଁ ଆମେ କଣ୍ଟିନ୍ୟୁ ମାନେ ଇ କାର୍ଯ୍ୟକ୍ରମକେ ମୁଇଁ ମୋର୍ ମାନେ ମୁଇଁ ବଞ୍ଚିଥିବା ତ ମାନେ କଣ୍ଟିନ୍ୟୁ, ଯେହେତୁ ଏଇଟା ହେଉଛି ତାର ଜନ୍ମ ମାଟି ହ୍ୟୁମାନ ଭଞ୍ଜାର, ତ ଇନେ ଆମେ କଣ୍ଟିନ୍ୟୁ ପ୍ରତ୍ୟେକ ନଭେମ୍ବର 17 ତାରିଖରେ ଆମେ ତାକୁ ଟ୍ରିବ୍ୟୁଟ୍ ଦେବୁ। ଆଉ ଖୁସିର କଥା, ପୁରା ସାରା ଓଡ଼ିଶା, ଆମେ ଭାବିଥିଲୁ ଆମେ ଗୋଟେ ଛୋଟ ମୋଟ ଗୋଟେ କିଛି ଗୋଟେ କର୍ମ ବୋଲିକରି, ତାପରେ ଧୀରେ ଧୀରେ ଏଇଟା ଏନ୍ତା ସ୍ପ୍ରେଡ୍ କଲା ଯେ ପୁରା ଟୋଟାଲ ଓଡ଼ିଶାର ଯେତେ ବି ଆର୍ଟିଷ୍ଟ ଅଛନ୍, ଯେତେ ବି ମାନେ ଷ୍ଟୁଡ଼ିଓ ମାଲିକ ଅଛନ୍, ରେକର୍ଡିଷ୍ଟ ଅଛନ୍, ଯେତେ ରିଦମିଷ୍ଟ ଅଛନ୍, ସମସ୍ତେ ପୁରା ଟୋଟାଲ ଓଡ଼ିଶା, ମାନେ ପଶ୍ଚିମ ଓଡ଼ିଶା କି ପୂର୍ବ ଓଡ଼ିଶା ଏନ୍ତା ନାଇଁ, ପୁରା ଟୋଟାଲ ଓଡ଼ିଶାର ଶାନ ଥିଲା ଆର୍ ଓଡ଼ିଶାର ଜାନ ଥିଲା ଆର୍ ଓଡ଼ିଶାର ମାନେ ଅନମୋଲ ହୀରା ଥିଲା। ସେଥିଲାଗି ପୁରା ଟୋଟାଲ ଓଡ଼ିଶାବାସୀ ଏଥିରେ ଟ୍ରିବ୍ୟୁଟ୍ କରବା ଲାଗି ସମସ୍ତେ ଆସୁଛନ୍ 7 ତାରିଖ ଟିଟଲାଗଡ଼କେ। ଆଉ ଅଲରେଡ଼ି ମାନେ ଆମର ଗୋଟେ ଗ୍ରୁପ୍ ବି ଚାଲିଛି, ମିଶନ ହ୍ୟୁମାନ ସାଗର ବୋଲିକରି। ଆଉ ସେଥିରେ ଟୋଟାଲ ଆମର ଇନେ ଲିଡ଼ିଂ ନେଇଛନ୍ ରାଜେଶ ଦା, ଗଗନ ଭାଇନି, ମୁଇଁ, ତାପରେ ଆମର ନରସିଂହ ଭାଇ, ଆଉ ତାପରେ ଯେତେ ଅଛନ୍ତି ନିରଜ ଭାଇ, ତାପରେ ଆମର
17 ତାରିଖରେ ସାରା ଓଡ଼ିଶା କାନ୍ଦିଥିଲା ହ୍ୟୁମାନ ଭାଇଙ୍କ ପାଇଁ, ଯେହେତୁ ତାଙ୍କର ଜନ୍ମ ମାଟି। ତ ସମସ୍ତେ ଓଡ଼ିଶାର କଳାକାରମାନେ ଆମକୁ କହିଲେ ଯେ ଯେନେ ବି ଆମେ ଯଦି ଶ୍ରଦ୍ଧାଞ୍ଜଳି ଦେମୁ ଆଜ୍ଞା, ସେଟା କିଛି ନାହିଁ, କିନ୍ତୁ ଯେଉଁ ମାଟିରେ ସେ ଜନ୍ମ ହେଇଛନ୍ ସେ ମାଟିରେ ହିଁ ପ୍ରୋଗ୍ରାମଟା କଲେ ଭଲ ହେବା। ତ ହେଲେ ଆମେ ନାଁ ଦେଲୁ କଳାକାର ଏକତା ମଞ୍ଚ ଓଡ଼ିଶା ନାଁରେ। ଆଜି ଟିଟଲାଗଡ଼ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ବହୁତ ବିରାଟ ଆୟୋଜନଟେ କରୁଛୁ। ହାରାହାରି 30,000 ପବ୍ଲିକ ହେବେ ବୋଲି ଯାହା ଜଣାପଡ଼ୁଛି। ଆର୍ ଏଥିରେ ସମସ୍ତ କଳାକାରମାନେ ହିଁ ଆମକୁ ସହଯୋଗ କରୁଛନ୍। ଆମେ କୌଣସି ବାହାରିଆ ଲୋକର ସାହାଯ୍ୟ ବି ଆମେ ନାଇଁ ମାଗବା, କିନ୍ତୁ ସମସ୍ତଙ୍କୁ ଖାଲି କହୁଛୁ ଯେ ଆମେ ଯେହେତୁ କଳାକାର ଗୋଟେ ଥିଲେ ଟିଟଲାଗଡ଼ ବହୁତ ବଡ଼, ଆପଣମାନେ ସହଯୋଗ କରୁନ୍। ଖାଲି ଯେ ଅର୍ଥ ବଳ ସହଯୋଗଟା ଆମକୁ ଦରକାର ନୁହେଁ, ଆମକୁ ସବୁ ପ୍ରକାର ସହଯୋଗ ଦରକାର। ଆର୍ ରୁକୁ ଭାଇ ଅଛନ୍, ରୁକୁ ଭାଇ ବି ସେ ବହୁତ ଜିନିଷ ହେଲ୍ପ କଲାକେ ଏଇ ପ୍ରୋଗ୍ରାମଟା ହେଇପାରୁଛେ। କଟକର ଯେନ୍ମାନେ ଆସିବେ, ଗୋଟେ ଭଲଭୋ ବସ୍ ସେଦିନ ଆସିବା ସକାଳୁ, ହାରାହାରି 60ରୁ 70ଟା କଳାକାର ସେ ବସ୍ରେ ଆଉଛନ୍। ଆର୍ ଯାହା ଏବେ ଖବର ପାଇନୁ ଆମେ, ସେମାନେ 7 ତାରିଖ ସକାଳେ ପହଞ୍ଚିଯିବେ। ତ ଆମର ଯାହା ଏବେ ତ କନଫର୍ମେସନ୍ ହେଇଛେ, ଓଡ଼ିଆ ଫିଲ୍ମ ସିନେ ଜଗତର ଅନୁଭବ ମହାନ୍ତି, ତାପରେ ଆମର ପ୍ରେମାନନ୍ଦ ସାର୍, ଯିଏକି ଓଡ଼ିଶାର ପ୍ରସିଦ୍ଧ ମ୍ୟୁଜିସିଆନ୍, ତାପରେ ଆମର ଅସୀମା ପଣ୍ଡା ଆଉ ମଣ୍ଟୁ ଛୁରିଆ, ଯେନ୍ମାନେ କି ଭୁବନେଶ୍ୱରରୁ ସେଦିନ ଆଉଛନ୍। ତାର ବାଦେ ବାକି ଯେନ୍ମାନେ ଲୋକାଲ୍ ଆଉଛନ୍, ସମ୍ବଲପୁର, ବରଗଡ଼, ଇ ଜିନିଷଟା ମାନେ ଆମର ରୁକୁ ଭାଇ ପ୍ରାୟ ସବୁ ଜାନବେ। ଆର୍ ମେନ୍ ଆମେ ଆଜି ଟିଟଲାଗଡ଼ କମିଟିଟା ଅର୍ଗାନାଇଜ୍ କରୁଛେ ସତ୍ କଥା, କିନ୍ତୁ ଆମର ମେନ୍ ଯିଏ ହାତ ଅଛି ସେଟା ହେଲା ଆମର ରୂପ ସୁନା ଭାଇ। ତାକର ଲାଗି ହିଁ ଏତ୍କି ବଡ଼ ପ୍ରୋଗ୍ରାମ ଆମେ କରବାର୍ ଲାଗି ସାହସ କଲୁ। ସେ ଯେନ୍ ଦିନ ଆଇଥିଲେ ସେଦିନ ହିଁ କହିଲେ ଯେ ଦାଦା, ପ୍ରୋଗ୍ରାମ ଅର୍ଗାନାଇଜ୍ କର, ଯାହା ହେବା ମୋର ଦ୍ୱାରା ସବୁ ସହଯୋଗ ସବୁ ପ୍ରକାର ଜିନିଷ କରମି ବୋଲି ଆମକେ କହିଲା ପରେ ଆମେ ସାହସ କରିପାରିଲୁ। ତ ମୁଇଁ ରୁକୁ ଭାଇକେ କହେମି ଯେ ସେ ସବୁ ଡିଟେଲ୍ସ ବତାବେ।
ହ୍ୟୁମାନ ଭାଇଙ୍କୁ ଯିଏ ଛୁଆ ସମୟରୁ, ତାର ବାଲ୍ୟକାଳରୁ ଯିଏ ତାଙ୍କୁ ମାର୍ଗଦର୍ଶନ ଦେଉଥିବା ଗୀତକାର ଓ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ରାଜେଶ ପ୍ରଧାନ ଆଜ୍ଞା ଅଛନ୍ତି ଆମ ସାଙ୍ଗରେ। ହ୍ୟୁମାନ ଭାଇଙ୍କ ସାଙ୍ଗରେ ଆଉ ଜଣେ ଯିଏ ଗାଇଥିବା ଆଉ ଜଣେ ବନ୍ଧୁ ଆମର ଜ୍ୟୋତି ବିଶି ବି ଅଛନ୍ତି। ତାର ବାହାରେ ହ୍ୟୁମାନ ଭାଇକୁ ଯିଏ ଛୁଆରୁ ବଡ଼ କରିକି ସଙ୍ଗୀତ ଲାଇନରେ ଯିଏ ସଙ୍ଗୀତ ଶିଖେଇଥିବା ତାଙ୍କ ଗୁରୁ, ତାଙ୍କର ମାର୍ଗଦର୍ଶନ, ତାଙ୍କର ପ୍ୟାରେଣ୍ଟସ୍, ତାଙ୍କ ନିଜର ମାମୁଁ ଶ୍ରୀ ଗଗନ ଆଜ୍ଞା ଆସୁଛନ୍ତି ଆମ ସାଙ୍ଗରେ। ତାଙ୍କର ବାଲ୍ୟକାଳ ବନ୍ଧୁ ଶ୍ରୀ ନୀରଜ ପଟ୍ଟନାୟକ ଆଜ୍ଞା ବି ଅଛନ୍ତି ଓ ଆମର ସଙ୍ଗୀତକାର ଗୀତକାର ନିଜେ ବାବୁଲି ଷଡ଼ଙ୍ଗୀ ଆଜ୍ଞା ଅଛନ୍ତି। ତାଙ୍କ ନିଜର ରିଲେଟିଭ ଶ୍ରୀ ଜ୍ୟୋତିମା ହରପାଲ ଅଛନ୍ତି ଓ ଅନ୍ୟାନ୍ୟ ବନ୍ଧୁମାନେ ବି ଅଛନ୍ତି। ଆଜି ଆପଣମାନଙ୍କ ସାମ୍ନାରେ ଆମେ ଯେଉଁ ପ୍ରେସମିଟ୍ ଡାକିଛୁ, ଏ ଡାକିବାର ବିଶେଷ କାରଣ ଅଛି। ଏ କାରଣ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ
ମାଟିକୁ ଆସିବା ପାଇଁ ଏବଂ ଆମେ ସମସ୍ତେ ଏଇ ହ୍ୟୁମାନ୍ ଟ୍ରିବ୍ୟୁଟ୍ ମ୍ୟୁଜିକାଲ ନାଇଟ୍ରେ ଯେତେ ଜଡ଼ିତ ଅଛୁ, ଆମେ ସମସ୍ତେ ଅନୁରୋଧ ବି କରୁଛୁ, ସେଇଦିନ ସମସ୍ତେ ଉପସ୍ଥିତ ରହିବେ। ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ ରହିବା ଦରକାର। ଏଥିରେ ବର୍ତ୍ତମାନ ନରସିଂହ ଭାଇ ଅଛନ୍ତି, ମୋର ଶଳା ରୁକୁ ଅଛି, ଆଉ ମୋର ବନ୍ଧୁ ରାଜେଶ ପ୍ରଧାନ ମୋ ବାଁ ପଟେ ବସିଛନ୍ତି, ନିରୋଜ ଭାଇ ଅଛନ୍ତି, ଆମର ଜ୍ୟୋତି ବାବୁ ଅଛନ୍ତି, ଏପରି ଅନେକ ପଙ୍କଜ ଭାଇ ଅଛନ୍ତି। ସମସ୍ତେ ଆମେ ଲାଗି ପଡ଼ିଛୁ। ସମସ୍ତଙ୍କ କିପରି ଆମେ ସୁବିଧାରେ ଆସିବାର ଏବଂ ଶ୍ରଦ୍ଧାଞ୍ଜଳି ଠିକ୍ ଡିସିପ୍ଲିନରେ କିପରି ମେଣ୍ଟେନ୍ ହେଇପାରିବ।
ଏଇ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଆୱାର୍ଡ଼ର ପ୍ରୋପ୍ରାଇଟର ଅଛନ୍ତି, ଓଡ଼ିଶା ବଲିଉଡ଼ ଆସୋସିଏସନର ସଭାପତି ବି ଅଛନ୍ତି। ସେ ନିଜେ ନିମନ୍ତ୍ରଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଓଡ଼ିଶାର ବିଭିନ୍ନ ମନ୍ତ୍ରୀଙ୍କୁ, ବହୁତ ଗୁଡ଼ାଏ ଏମଏଲଏଙ୍କୁ। ତ ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ସେ କନସର୍ଟ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି ଟିଟିଲାଗଡ଼ ମାଟିକୁ ହ୍ୟୁମାନ ଭାଇଙ୍କୁ ଟ୍ରିବ୍ୟୁଟ୍ ଦେବାକୁ। ତାର ବାହାରେ ଆମର ବିଭିନ୍ନ ଏମଏଲଏ ମାନେ ବି ଆସୁଛନ୍ତି। ଆଉ ଆମେ କଲଚରାଲ ମିନିଷ୍ଟର ଶ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ବି ଦେଖା କରିଥିଲୁ। ସୁରଜ ସୂର୍ଯ୍ୟବଂଶୀ ଆମକୁ ଆଶ୍ୱାସନ ଦେଇଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଏହାକୁ ରେଜିଷ୍ଟ୍ରେସନ କରାଯିବ ଆଉ ପ୍ରତ୍ୟେକ ବର୍ଷ, ଯେମିତି ଆମ ଲୋକ ଭାଇ କହୁଥିଲେ ଯେ ମୁଁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବ। ଓଡ଼ିଶା ସରକାର ବି ୟା ଉପରେ ଗୁରୁତ୍ୱ ନେଇକି ଓଡ଼ିଶା ସରକାର ଟୋଟାଲ ଏହାର ଏଇ ଇୟରରେ ସେ
ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର ମିଡ଼ିଆ ବନ୍ଧୁମାନଙ୍କୁ। ଆଜି ସମସ୍ତଙ୍କର ହୃଦୟରେ ବସିଥିବା, ସମସ୍ତଙ୍କର ମନକୁ କିଣି ନେଇଥିବା ବ୍ୟକ୍ତି ଜଣକ ହ୍ୟୁମାନ ସାଗର ଆମ ଗହଣରେ ନାହିଁ। ତାଙ୍କରି ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମଟି ଆମେ ଆସନ୍ତା ଡିସେମ୍ବର 7 ତାରିଖରେ ଆମେ ରଖିଛୁ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ କଳାକାର ଭାଇ ବନ୍ଧୁ, ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ଆଜି ଡିସେମ୍ବର 7କୁ କିପରି ଆମେ ପହଞ୍ଚିବୁ ଏବଂ ସେହି ଲିଜେଣ୍ଡ ସିଙ୍ଗର ହ୍ୟୁମାନ ସାଗରକୁ ଆମେ କିପରି ଶ୍ରଦ୍ଧାଞ୍ଜଳି ଦେଇପାରିବୁ ଏବଂ ଆମେ ମନରେ କିଛି ଶାନ୍ତିଟେ ପାଇବୁ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଅତି ନିକଟବର୍ତ୍ତୀ music director, singer, film artist ସମସ୍ତେ ଏକତ୍ରିତ ହେଇ ସମୟରେ ବିଭିନ୍ନ ପ୍ରକାର ଆର୍ଟିଷ୍ଟ ଉପସ୍ଥିତ ହେବାକୁ ଯାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ଏଇ ଡିସେମ୍ବର 7 ତାରିଖରେ ସମସ୍ତେ ଉପସ୍ଥିତ ରହି ମୋର ଭଣଜା ହ୍ୟୁମାନ ସାଗରକୁ ସମସ୍ତେ ଏକତ୍ରିତ ହୋଇ ଶ୍ରଦ୍ଧାଞ୍ଜଳି ଦେବା। ଧନ୍ୟବାଦ।
ମୁଖ୍ୟତଃ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବହୁ ମୂଲ୍ୟ ସମୟ କାଢ଼ିକି ଆପଣମାନେ ଆସୁଛନ୍ତି, ବିଭିନ୍ନ ସମୟରେ ହଇରାଣ ହେଇକିରି ବି ଆପଣ ନ୍ୟୁଜ୍ କଭରେଜ କରୁଛନ୍ତି। ଆଉ ଆପଣମାନଙ୍କୁ ପୁରା ପ୍ରୋଗ୍ରାମର ଡିଟେଲ୍ସ ଆମର ମୁଁ ଅନୁରୋଧ କରିବି ଶ୍ରୀ ରାଜେଶ ପ୍ରଧାନଙ୍କୁ, ସେ ଆପଣଙ୍କୁ ଡିଟେଲ୍ସ ଦେବେ। ତାପରେ ଆମର ଓଡ଼ିଶାର ସୁନାମଧନ୍ୟ କଳାକାର କଣ୍ଠଶିଳ୍ପୀ ଶ୍ରୀ ରୁକୁ ସୁନା ତାପରେ ଆପଣଙ୍କୁ ଆଡ୍ରେସ୍ କରିବେ। ମୁଁ ପ୍ରଥମେ ଶ୍ରୀ ରାଜେଶ ପ୍ରଧାନଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ପ୍ରୋଗ୍ରାମ ବିଷୟରେ, ଆମର ଆଗାମୀ କାଳର ଯେଉଁ କାର୍ଯ୍ୟକ୍ରମ ଭିତରେ ପୁଙ୍ଖାନୁପୁଙ୍ଖ ସେ ଆଡ୍ରେସ୍ କରିବେ। ଶ୍ରୀ
ସେଟା ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ଏଇଟା ଚାଲିଛି, ଆଉ ସମସ୍ତଙ୍କର ସପୋର୍ଟ ଦରକାର। ଆଉ ଏଇଟା ଥରେ ନେଇ, ଏଇଟା ମୋର ମୁଇଁ ମାନେ କହିଦେଇଛି, ଯେହେତୁ ମୋର ବଞ୍ଚିଥିବା ତକ୍, ମୋର ଗାଇବାର ତକ୍, ମାନେ ଗାଇ ମୁଇଁ ଯେତେ ଦିନ ଗାଇ ପାରୁଛି, ବଞ୍ଚି ପାରୁଛି, ଚାଲି ବୁଲି ପାରୁଛି, ହେତ୍କି ଦିନ ତକ୍। ମାନେ ଆମେ କାଣା ହେସି, ପ୍ରାୟତଃ ଗୋଟେ ଦୁଇ ବର୍ଷ କରିକି ତାରପରେ ଲୋକ ଭୁଲି ଯାଏସନ୍। ବାକି ହ୍ୟୁମାନ ଗୋଟେ ଏନ୍ତା ପର୍ସନାଲିଟି, ତାକୁ କେବେ ବି ଜୀବନରେ ଭୁଲି ନି ହୁଏ। ମାନେ 10 ପିଢ଼ି ତକ୍ ତାର ଗୀତ ଶୁଣ। ସେଥିଲାଗି ଆମେ ଏତ୍କି ବଡ଼ କାର୍ଯ୍ୟକ୍ରମଟେ ଆୟୋଜନ କରିଛୁ। ଆଉ ଏଥିଲାଗି ମୁଇଁ ସବୁ ଯେତେ ବି ମିଡ଼ିଆ ଦାଦାମାନେ ଆସିଛନ୍, ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି, ଯେଉଁମାନେ ଆଜି ଏ ପ୍ରେସ୍ ମିଟ୍ରେ ଆସିଛନ୍। ଆଉ ବାକି ଜିନିଷ ଯେନ୍ଟା କେନ୍ଟା ହେଲା ନା କେତେ ଦୂର ତକ ଗଲାନ, ସେଟା ଆମର ଗଗନ ମେନେ କହିବେ। ଆଉ।